ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ତମ +2 ସେକେଣ୍ଡ ଇୟର ହିଷ୍ଟ୍ରି ବହିର ଚାପ୍ଟର ନମ୍ବର 11, ଯାହାର ନାଁ ହେଉଛି କ'ଣ? ସୁଫି ଏବଂ ଭକ୍ତି ଆନ୍ଦୋଳନ। ତ ଏଇ ସୁଫି ଏବଂ ଭକ୍ତି ଆନ୍ଦୋଳନ ବିଷୟରୁ ଆମେ ଆଜି କ'ଣ ପଢିବା ନା ସୁଫି ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ତମମାନେ ବି ପିଲାମାନେ ମୋତେ ବହୁତ ଜଣ କଲ୍ କରିଥିଲ, ତା ସହିତ ମୋତେ କମେଣ୍ଟରେ ମଧ୍ୟ ବହୁତ ଜଣ ଜଣେଇଛନ୍ତି ଯେ ସାର୍, ଏଇ ସୁଫି ଆନ୍ଦୋଳନ ବିଷୟରେ ଟିକେ ଭିଡ଼ିଓ ଆଣନ୍ତୁ। ତେଣୁ ମୁଁ କ'ଣ କରୁଛି, ତମମାନଙ୍କୁ ଆଜି ସୁଫି ଆନ୍ଦୋଳନ ବିଷୟରେ ଭିଡ଼ିଓ ଆଣିଛି। ବୁଝିହେଲା? ତ ପ୍ରଥମେ ଚାଲ ଆମେ ସୁଫି ଏବଂ ଭକ୍ତି ଆନ୍ଦୋଳନ ହେଲା, ଏଇ ସୁଫି ଏବଂ ଭକ୍ତି ଆନ୍ଦୋଳନ କ'ଣ ପାଇଁ ଆରମ୍ଭ ହୋଇଥିଲା, ତାର ଟିକେ ଇଣ୍ଟ୍ରୋଡକ୍ସନ ପାର୍ଟଟାକୁ ଆମେ ଜାଣିଦେବା। ବୁଝିହେଲା? ଦେଖ ପିଲେ, ମଧ୍ୟଯୁଗ ଭାରତରେ ଇତିହାସରେ ସୁଫି ଏବଂ ଭକ୍ତି ଆନ୍ଦୋଳନ ଏକ ଅନନ୍ୟ ସ୍ଥାନ ଅଧିକାର କରିଥିଲା। ତମମାନେ ପିଲାମାନେ ଜାଣିଛ ଯେ ଆମ ଭାରତ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଚୀନ ଭାରତ, ଆଉ ଗୋଟେ ହେଉଛି ମଧ୍ୟଯୁଗୀୟ ଭାରତ, ଆଉ ଗୋଟେ ହେଉଛି ଆଧୁନିକ ଭାରତ। ଯେତେବେଳେ ମଧ୍ୟଯୁଗ ଭାରତ ଚାଲୁଥିଲା, ସେ ସମୟରେ କଣ ହେଇଛି କହିଲ? ଇସଲାମ ମାନେ, ଅର୍ଥାତ୍ କହିବାକୁ ଗଲେ ଯୋଉ ମୁସଲିମ ମାନେ ଥିଲେ, ସେମାନେ ଆମ ଭାରତକୁ ଆଗମନ କରିଥିଲେ। ଆଉ ଏଇ ମଧ୍ୟଯୁଗ ଭାରତରେ କହିଥିଲେ କହିଲ, ଯଦି ହିନ୍ଦୁ ଧର୍ମ କଥା କହିବା, ହିନ୍ଦୁ ଧର୍ମ ଏଇ ଯୋଉ ଜଟିଳ ଯାଗଯଜ୍ଞ ହେଲା, ତା ସହିତ ପୁଣି କଣ ହେଇଛି କହିଲ, ଜାତି ପ୍ରଥା, ଏମିତି କୁସଂସ୍କାର, ଏସବୁ ନେଇକି ପୁରାପୁରି ହିନ୍ଦୁ ଧର୍ମ ପୁରା ଘାଣ୍ଟି ଚକଟି ହେଇଯାଇଥିଲା, ପୁରା ଜଟିଳ ହେଇଯାଇଥିଲା। ତାକୁ ସହଜ କରିବା ପାଇଁ, ବୁଝିହେଲାନି, ତାକୁ ସହଜ କରିବା ପାଇଁ କଣ କରିଛନ୍ତି କହିଲ? ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଭକ୍ତି ଆନ୍ଦୋଳନ ଯୋଉ ସନ୍ଥମାନେ ଥିଲେ, ସେମାନେ କଣ କରିଥିଲେ କହିଲ ନା ଆମେ ଏଇ ଯାଗଯଜ୍ଞ କଲେ, ଏମିତି ପ୍ରଥା ପରମ୍ପରା ଆପଣେଇଲେ ଆମେ ଭଗବାନଙ୍କୁ ପାଇବା, ସେମିତି ନୁହେଁ। ଆମେ ସାଦା ସିଧା ଯଦି ଭଗବାନଙ୍କୁ ଭକ୍ତି କରିବା, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା। ଏଇଟା ପୁରା ସହଜ ହିସାବରେ ସେମାନେ କଣ କରିଥିଲେ କହିଲ ନା ଆମକୁ ସୂଚେଇ ଦେଇଥିଲେ। ଠିକ ସେଇପରି ଭାବରେ ଯେଉଁ ଇସଲାମ ଧର୍ମ ଥିଲା, ସେଇଟା ବି ମଧ୍ୟ ବହୁତ ଯେଉଁ କଣ ଥିଲା, ଜଟିଳ ହେଇଯାଇଥିଲା। ତାକୁ ମଧ୍ୟ ସରଳ ହିସାବରେ ହେଲା କଣ କରିବା ପାଇଁ, ପ୍ରତିପାଦନ କରିବା ପାଇଁ ସୁଫି ସନ୍ତମାନେ ଚେଷ୍ଟା କରିଥିଲେ। ସେମାନେ ବି କହିଥିଲେ ଯେ କଣ ନା ଯେ ଆମେ ଭକ୍ତି, ପ୍ରେମ ଆଉ କଣ କରିବା କହିଲ, ଆହ୍ଲାଙ୍କ ନାମ ନେଲେ ଆମେ କଣ ପାଇପାରିବା କହିଲ, ତାଙ୍କୁ ପାଇପାରିବା। ସେମାନେ ମଧ୍ୟ ସେ ଇସଲାମ ଧର୍ମକୁ ସହଜ କରିଥିଲେ। କୋଉମାନେ? ସୁଫି ମାନେ। ବୁଝିହେଲା? ଜାଣିପାରିଲ ଯେ ଏଇ ଭକ୍ତି ଆନ୍ଦୋଳନ ଆଉ ସୁଫି ଆନ୍ଦୋଳନ ଆମ ଭାରତରେ କଣ ପାଇଁ ଆବିର୍ଭାବ ହେଇଯାଇଥିଲା? ଯେଉଁ ହିନ୍ଦୁ ଆଉ ମୁସଲିମ ଧର୍ମ ପୁରାପୁରି ଜଟିଳ ହେଇଯାଇଥିଲା, ତାକୁ ସହଜ ହିସାବରେ କରିବା ପାଇଁ ଏଇ ସୁଫି ସନ୍ଥ ଆଉ ଭକ୍ତି ଆନ୍ଦୋଳନ କହିଥିଲା କହିଲ ଆରମ୍ଭ ହେଇଥିଲା। ବୁଝିପାରିଲ? ଆଉ ସୁଫି ସନ୍ଥମାନେ ଉଭୟ ହିନ୍ଦୁ ଏବଂ ମୁସଲମାନ ମାନଙ୍କୁ ସେମାନଙ୍କର ଶିକ୍ଷା ମାଧ୍ୟମରେ ପ୍ରଭାବିତ କରୁଥିଲେ। ଏଇ ଯୋଉ ସୁଫି ସନ୍ଥମାନେ ଥିଲେ, ସୁଫି ସନ୍ଥ ବୋଲେ କୋଉମାନେ? ସେଇ ଇସଲାମର ସନ୍ଥମାନେ। ତ ଏଇ ଯୋଉ ସୁଫି ସନ୍ଥମାନେ ଥିଲେ, ଏମାନେ ଉଭୟ ହିନ୍ଦୁର ଲୋକମାନଙ୍କୁ ଆଉ ମୁସଲିମର ଲୋକମାନଙ୍କୁ କଣ କରୁଥିଲେ କହିଲ ନା ଶିକ୍ଷା ଦଉଥିଲେ। ଆଉ ତାଙ୍କ ଶିକ୍ଷା ମାଧ୍ୟମରେ ସେ ହିନ୍ଦୁ ଆଉ ମୁସଲମାନ ମାନଙ୍କୁ କଣ କରୁଥିଲେ? ପ୍ରଭାବିତ କରିଦଉଥିଲେ। ଆଉ ସବୁ ଧର୍ମ ସମାନ, ଆମେ ଭକ୍ତି, ପ୍ରେମ ଏସବୁ କଲେ ଆମେ ଭଗବାନଙ୍କୁ ପାଇପାରିବା, ସେ ଜିନିଷ ଗୁଡ଼ିକୁ ଏମାନେ ଶିଖେଇ ଦଉଥିଲେ। କୋଉମାନେ? ସୁଫି ସନ୍ଥମାନେ। ଠିକ ସେଇପରି ହିସାବରେ ଯଦି ଆମେ କଣ କହିବା କହିଲ, ଭକ୍ତି ଆନ୍ଦୋଳନ କଥା କହିବା, ଭକ୍ତି ଆନ୍ଦୋଳନର ମଧ୍ୟ ପ୍ରମୁଖ ସନ୍ଥ ଥିଲେ କିଏ ନା କବୀର, ନାନକ, ଶ୍ରୀ ଚୈତନ୍ୟ। ଏମାନେ ମଧ୍ୟ ନିଜର ବାଣୀ ଦ୍ୱାରା ଲୋକମାନଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରୁଥିଲେ। ମୁଁ ଆଶା କରୁଛି ତମମାନେ ପିଲାମାନେ ସୁଫି ଏବଂ ଭକ୍ତି ଆନ୍ଦୋଳନ କଣ ପୁରାପୁରି ଭଲସେ ବୁଝି ଯାଇଥିବ। କିଛି ନାହିଁ ପିଲାମାନେ, ଏଇ ସୁଫି ଏବଂ ଭକ୍ତି ଆନ୍ଦୋଳନ ବୋଲେ କଣ ବୋଲେ ତମେ ଖାଲି ଏତିକି ବୁଝ, ଯେଉଁ କହିଥିଲେ ହିନ୍ଦୁ ଆଉ ମୁସଲିମ ଭିତରେ ଯୋଉ କହିଥିଲା କହିଲ ବିଦ୍ୱେଷ ସୃଷ୍ଟି ହେଇଥିଲା, ଘୃଣା ସୃଷ୍ଟି ହେଇଥିଲା, ବୁଝିଲାନି? ତା ସହିତ କହିବାକୁ ଗଲେ ହିନ୍ଦୁ ଧର୍ମରେ ଯୋଉ ହିନ୍ଦୁ ଧର୍ମ ପୁରାପୁରି ଜଟିଳ ହେଇଯାଇଥିଲା ଆଉ ଇସଲାମ ଧର୍ମ ଯୋଉ ପୁରାପୁରି ଜଟିଳ ହେଇଯାଇଥିଲା, ତାକୁ ପୁରା ସରଳ ହିସାବରେ ଏମାନେ ସୁଫି ଏବଂ ଭକ୍ତି ଆନ୍ଦୋଳନ ମାଧ୍ୟମରେ ପ୍ରତିପାଦନ କରିଥିଲେ। ସୁଫି ଆନ୍ଦୋଳନଟା ଇସଲାମ ମାନଙ୍କର, ଭକ୍ତି ଆନ୍ଦୋଳନଟା କାହାର? କୋଉମାନଙ୍କର? ହିନ୍ଦୁ ମାନଙ୍କର। ଆଉ ଦୁଇ ଜଣଙ୍କର କାମ ଗୋଟେ, ଭକ୍ତି ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆମେ କଣ କରିପାରିବା? ଈଶ୍ୱରଙ୍କୁ ପାଇପାରିବା। ବୁଝିହଉଛି? ଆଉ ଉଭୟ ଧର୍ମ ସମାନ ବୋଲି ସେମାନେ ମତବ୍ୟକ୍ତ କରୁଥିଲେ। ତ ଚାଲ ପିଲାମାନେ, ଏବେ ଆମେ କଣ କରିବା କହିଲ, ସୁଫି ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ଦେଖ, ସୁଫିବାଦ ବା ସୁଫି ଆନ୍ଦୋଳନ କଣ? ମଧ୍ୟଯୁଗ ଭାରତ ଇତିହାସରେ ମୁସଲମାନ ମାନଙ୍କ ମଧ୍ୟରେ ବହୁ ସମାଜ ସଂସ୍କାର ସାଧୁମାନଙ୍କର ଆବିର୍ଭାବ ହେଇଥିଲା। ହେଲା, ଯେଉଁ ଆମେ ସୁଫି କଥା କହୁଛୁ ବା ସୁଫି ସନ୍ଥ କଥା କହୁଛୁ, ମଧ୍ୟଯୁଗ ଭାରତରେ, ଆମ ଭାରତ ଇତିହାସରେ ମୁସଲମାନ ମାନଙ୍କ ମଧ୍ୟରେ ବହୁ ସମାଜ ସଂସ୍କାରକ ସାଧୁମାନେ ଆବିର୍ଭୂତ ହେଇଥିଲେ। ତାଙ୍କୁ ହିଁ ସୁଫି କୁହାଯାଉଥିଲା। ଏମାନେ ଯେଉଁ ଧର୍ମ ନାମରେ ବହୁତ କଣ ଅତ୍ୟାଚାର କରାଯାଉଥିଲା, ତ ସେ ତାହାକୁ ସେଇ ଯେଉଁ ସମାଜର କୁସଂସ୍କାରକୁ ତାକୁ ପରିବର୍ତ୍ତନ କରିବା ପାଇଁ ଏମାନେ ଚେଷ୍ଟା କରିଥିଲେ। ଆଉ ମହାପୁରୁଷ ମହମ୍ମଦ ଏବଂ କଥା କହିପାରିବା କୋରାନ ବ୍ୟତୀତ ସେମାନେ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୋରାଷ୍ଟ୍ରୀୟ ଧର୍ମ, ଏ ସବୁ କହିଛି ମତବାଦରୁ ନୀତି ଶିକ୍ଷା ମାନେ ଏକତ୍ର କରିକି ହେଲା ଇସଲାମ ଧର୍ମକୁ ବହୁତ ସହଜ, ସରଳ ଓ ସଂସ୍କାରଯୁକ୍ତ କରିବା ପାଇଁ ପ୍ରୟାସ ଉଠିଥିଲେ। ଏ ଯେଉଁ ସୁଫିବାଦ ଥିଲା ବା ଏଇ ସୁଫି ସନ୍ଥ ମାନେ ଥିଲେ, ଏମାନେ କଣ କରୁଥିଲେ? କେବଳ କୋରାନ ପଢୁଥିଲେ ତାହା ନୁହେଁ, ଏମାନେ କୋରାନ ବି ପଢିଛନ୍ତି, ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୋରାଷ୍ଟ୍ରୀୟ ଧର୍ମ, ଏ ସବୁ ଜିନିଷକୁ ପଢିଲେ ଆଉ ଭଲ ଭଲ ନୀତି ଶିକ୍ଷା ଗୁଡ଼ିକ ଏକତ୍ର କଲେ। ଆଉ ସେଇ ନୀତି ଶିକ୍ଷା ଦ୍ୱାରା ଇସଲାମ ଧର୍ମକୁ ବହୁତ ସହଜ କରିବା ପାଇଁ ଆଉ ସଂସ୍କାର ଯୁକ୍ତ କିଛିଟା ପରିବର୍ତ୍ତନ କରିବା ପାଇଁ ଏମାନେ ଚେଷ୍ଟା କରିଥିଲେ। କୋଉମାନେ? ଏଇ ସୁଫି ସନ୍ଥମାନେ। ଏବଂ ଏହା ହିଁ ସୁଫିବାଦ ନାମରେ ପରିଚିତ। କୋଉଟା? ଯେଉଁ ସନ୍ଥମାନେ କଣ କରିଛନ୍ତି କହିଲ, ଇସଲାମ ଧର୍ମକୁ ସଂସ୍କାର କରିବା ପାଇଁ ଚେଷ୍ଟା କଲେ ଆଉ ସେମାନେ କଣ ହେଇଛି କହିଲ, ଇସଲାମ ଧର୍ମକୁ ସହଜ କରିବା ପାଇଁ ଚେଷ୍ଟା କରିଥିଲେ, ସରଳ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ହିଁ କଣ କୁହାଯାଉଛି? ସୁଫି ବୋଲି କୁହାଯାଉଛି ବା ତାକୁ ସୁଫିବାଦ ନାମରେ ପରିଚିତ। ଆଉ ଏହି ମତବାଦର ପ୍ରବକ୍ତା ମାନେ ଇସଲାମ ଧର୍ମକୁ ଅତ୍ୟନ୍ତ ସହଜ, ସରଳ ଆଉ ଉଦାର କରିବା ପାଇଁ ଚେଷ୍ଟା କରିଥିଲେ। ତ ଆଉ ଗୋଟେ କଥା ଆମେ ଜାଣିବା ଯେ ସୁଫି କାହାକୁ କୁହାଯାଇଥାଏ। ଦେଖ, ଏଇ ଯେଉଁ ସୁଫି ଶବ୍ଦକୁ ନେଇକି ଐତିହାସିକ ମାନଙ୍କ ଭିତରେ ମତଭେଦ ସୃଷ୍ଟି ହେଇଛି। କେହି କେହି ଏହାକୁ, ଏଇ ଯେଉଁ ସୁଫି ଶବ୍ଦକୁ ସୁଫ ବା ଉଲ ବସ୍ତ୍ର ବା ଉଲ ପୋଷାକ ପିନ୍ଧିଥିବା କହିଛି କହିଲ ମୁସଲମାନ ସନ୍ଥ ବା ଫକୀରମାନଙ୍କୁ ସୁଫି ବୋଲି କୁହାଯାଇଥାଏ ବୋଲି କହିଲା ବେଳେ, ଆଉ କେହି କେହି ଐତିହାସିକ ମାନେ କହିଥାନ୍ତି ଏଇ ସୁଫି ଶବ୍ଦଟି ସାଫା ଶବ୍ଦରୁ ଆନିତ, ଆଉ ସାଫାର ଅର୍ଥ ହିଁ ଏଇଟା ଯେ ନିର୍ମଳ ଆଉ କଣ ପବିତ୍ର ମନ ରଖିବା ବ୍ୟକ୍ତିକୁ ହିଁ ସୁଫି କୁହାଯାଇଥାଏ। ଏମିତି ହିସାବରେ ମତଭେଦ ଦେଖିବାକୁ ମିଳିଥାଏ। ବୁଝିହେଲା? ତାପରେ ଏହି ମତାବଲମ୍ବୀ ବହୁ ସନ୍ଥମାନେ ବିଭିନ୍ନ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିଲେ। ଚାଲ କିଛିଟା ସମ୍ପ୍ରଦାୟ ଭିତରେ ଆମେ ଆଲୋଚନା କରିବା। ଯେମିତିକି ଆମ ଭାରତରେ ହେଲା ଚିସ୍ତି ସମ୍ପ୍ରଦାୟ, ସୁରବର୍ଦ୍ଦୀ ସମ୍ପ୍ରଦାୟ, ନକ୍ସବନ୍ଦୀ ସମ୍ପ୍ରଦାୟ, ଏମିତି ସବୁ ସୁଫି ସମ୍ପ୍ରଦାୟ ଗୁଡ଼ିକ ଦେଖିବାକୁ ମିଳିଥିଲା। ଆଉ ଏଇ ସମ୍ପ୍ରଦାୟର ସନ୍ଥମାନେ କଣ କରିଥିଲେ କହିଲ, ଇସଲାମ ଧର୍ମକୁ ସହଜ ସରଳ କରିବା ପାଇଁ ଚେଷ୍ଟା କରିଥିଲେ। ଦେଖ ପିଲାମାନେ, ଚାଲ ଆମେ ଚିସ୍ତି ସମ୍ପ୍ରଦାୟ ବିଷୟରେ ଆଲୋଚନା କରିବା। ଆଉ ଚିସ୍ତି ସମ୍ପ୍ରଦାୟର ପ୍ରଥମ ଯିଏକି କଣ କହିଲ ସୁଫି ସନ୍ଥ ଆମ ଭାରତର, ଯାହାଙ୍କ ନାଁ ହେଉଛି ମୟୁଦ୍ଦିନ ଚିସ୍ତି, ତାଙ୍କ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, 966 ଖ୍ରୀଷ୍ଟାବ୍ଦରେ ଏଇ ଯେଉଁ ଚିସ୍ତି ସମ୍ପ୍ରଦାୟ ଅଛି, ଇଏ ପୁରାପୁରି ପୃଥିବୀରେ ଖ୍ୱାଜା ଅବ୍ଦୁଲ ଚିସ୍ତିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। କୋଉଠାରେ? ପୁରାପୁରି ପୃଥିବୀରେ 966 ଖ୍ରୀଷ୍ଟାବ୍ଦରେ ଚିସ୍ତି ସମ୍ପ୍ରଦାୟକୁ ଖ୍ୱାଜା ଅବ୍ଦୁଲ ଚିସ୍ତିଙ୍କ ଦ୍ୱାରା କଣ କରାଯାଇଥିଲା? ଆରମ୍ଭ କରାଯାଇଥିଲା। ଯଦି ପିଲାମାନେ ଏଇ ଚିସ୍ତି ସମ୍ପ୍ରଦାୟ କଥା ଆମ ଭାରତରେ ଉଠେଇବା, ତ ଆମ ଭାରତରେ ଏହାକୁ ଶୁଭାରମ୍ଭ କରିଥିଲେ କିଏ ନା ଖ୍ୱାଜା ମୟୁଦ୍ଦିନ ଚିସ୍ତି। ହେଲା, ପୁରାପୁରି ପୃଥିବୀରେ ଯିଏ ସୃଷ୍ଟି କରିଥିଲେ ତାଙ୍କ ନାଁ ହେଉଛି ଖ୍ୱାଜା ଅବ୍ଦୁଲ ଚିସ୍ତି, କିନ୍ତୁ ଆମ ଭାରତରେ ଯିଏ ଆରମ୍ଭ କରିଥିଲେ ତାଙ୍କ ନାଁ ହେଉଛି କଣ? ଖ୍ୱାଜା ମୟୁଦ୍ଦିନ ଚିସ୍ତି। ସେ ସିସ୍ତାନରେ 1143 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଖ୍ୱାଜା ମୟୁଦ୍ଦିନ ଚିସ୍ତି ସିସ୍ତାନରେ 1143 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ବହୁ ସ୍ଥାନ ଭ୍ରମଣ କରି 1200 ଖ୍ରୀଷ୍ଟାବ୍ଦରେ ଭାରତରେ ପହଞ୍ଚିଲେ। ବହୁ ଜାଗା ବୁଲାବୁଲି କଲେ ଆଉ 1200 ଖ୍ରୀଷ୍ଟାବ୍ଦରେ ଆମ ଭାରତରେ ପହଞ୍ଚିଲେ। ଆଉ ଆମ ଭାରତରେ ପହଞ୍ଚି ଆଜମିରରେ ପହଞ୍ଚିଥିଲେ। ଆଜମିରରେ ସେ କଣ କଲେ? ବସତି ସ୍ଥାପନ କଲେ। ଆଜମିରରେ ବସତି ସ୍ଥାପନ କରିସାରିଲା ପରେ ସେ ଏକେଶ୍ୱରବାଦ ପ୍ରଚାର କଲେ ଯେ ସବୁ ଈଶ୍ୱର ସମାନ, ନା କି କେବଳ ଆମେ ଯଦି କହିବା ଆଲ୍ଲାହ ହୁଅନ୍ତୁ କିମ୍ବା ରାମ ହୁଅନ୍ତୁ କି ଶିବ ହୁଅନ୍ତୁ କି ସେ ଯୀଶୁ ଖ୍ରୀଷ୍ଟ ହୁଅନ୍ତୁ, ଏମିତି କେହି ଅଲଗା ଅଲଗା ନାହିଁ, ସମସ୍ତେ ସମାନ, ଯିଏକି ସିଏ ହେଉଛନ୍ତି ଈଶ୍ୱର ପରମାତ୍ମା, ସିଏ ହିଁ ଭଗବାନ। ହେଲା, ସେ ଏକେଶ୍ୱରବାଦୀ ଉପରେ କଣ କରିଥିଲେ? ପ୍ରଚାର କରିଥିଲେ। କିଏ? ଖ୍ୱାଜା ମୟୁଦ୍ଦିନ ଚିସ୍ତି। ଆଉ ହମିଦୁଦ୍ଦିନ ନାଗାଭରି ଏବଂ କୁତବୁଦ୍ଦିନ ବକ୍ତିୟାର କାକି ହେଲା ଏଇ ମୟୁଦ୍ଦିନ ଚିସ୍ତିଙ୍କର ଦୁଇ ଜଣ ପ୍ରମୁଖ ଶିଷ୍ୟ ଥିଲେ। ହେଲା, ଜାଣିପାରିଲ ଯେ ମୟୁଦ୍ଦିନ ଚିସ୍ତିଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ଯାହାଙ୍କର ନାଁ ହେଉଛି କଣ? ହମିଦୁଦ୍ଦିନ ନାଗାଭରି ଆଉ ଗୋଟେ ହେଉଛି କୁତବୁଦ୍ଦିନ ବକ୍ତିୟାର କାକି। ତାପରେ ପିଲାମାନେ ଆମେ ଆଲୋଚନା କରିବା ଏଇ ଚିସ୍ତି ସମ୍ପ୍ରଦାୟର ଆଉ ଜଣେ କହିଛି କହିଲ ସନ୍ଥଙ୍କ ବିଷୟରେ, ଯାହାଙ୍କ ନାଁ ହେଉଛି ଫରିରୁଦ୍ଦିନ ଗଞ୍ଜେଇ ସକର। ହେଲା, ଫରିରୁଦ୍ଦିନ ଗଞ୍ଜେଇ ସକର ତାହେଲେ କହିଛି ଏଇ ସୁଫି ସନ୍ଥ ମାନଙ୍କ ଭିତରୁ ଜଣେ ଅନ୍ୟତମ। ହେଲା, ସେ କୁତବୁଦ୍ଦିନ ବକ୍ତିୟାର କାକିଙ୍କର ଶିଷ୍ୟମାନଙ୍କ ମଧ୍ୟରେ ପ୍ରମୁଖ ଶିଷ୍ୟ ଥିଲେ। ଯେଉଁ କୁତବୁଦ୍ଦିନ ବକ୍ତିୟାର କାକି ଥିଲେ, ତାଙ୍କର ଶିଷ୍ୟ ହେଲା କିଏ ଥିଲେ ନା ଫରିରୁଦ୍ଦିନ ଗଞ୍ଜେଇ ସକର ଥିଲେ। ସେ ମଧ୍ୟ ବାବା ଫରିଦ ନାମରେ ପ୍ରସିଦ୍ଧି ଲାଭ ଥିଲେ। ଏ ଯେଉଁ ଫରିରୁଦ୍ଦିନ ଗଞ୍ଜେଇ ସକର, ଏ ବ୍ୟକ୍ତି କଣ ଥିଲେ କହିଲ? ବାବା ଫରିଦ ନାମରେ ପ୍ରସିଦ୍ଧି ଲାଭ କରିଥିଲେ। ଆଉ ହାନ୍ସି ଥିଲା ତାଙ୍କର ମୁଖ୍ୟ କର୍ମସ୍ଥଳୀ। ହାନ୍ସି ବୋଲି ଗୋଟେ ସ୍ଥାନ ଥିଲା, ଯୋଉଠାରେ ସେ କଣ ଥିଲେ? ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ତାଙ୍କରି ପ୍ରଚେଷ୍ଟାରେ ଆମର ଚିସ୍ତି ସମ୍ପ୍ରଦାୟ ସମଗ୍ର ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଥିଲା। ଏଇ ଯେଉଁ ଫରିରୁଦ୍ଦିନ ଗଞ୍ଜେଇ ସକର ଥିଲେ, ୟାଙ୍କର ପ୍ରଚେଷ୍ଟାରେ ହିଁ ଏଇ ଚିସ୍ତି ସମ୍ପ୍ରଦାୟ ଆମ ଭାରତରେ ପ୍ରସିଦ୍ଧି ଲାଭ କରିଥିଲା। ମନେ ରଖିବ ପିଲେ ପଏଣ୍ଟ ଗୁଡ଼ିକ, ବୁଝୁଛି? ତାପରେ ଆଉ ଜଣେ ସେମିତି ଚିସ୍ତି ସମ୍ପ୍ରଦାୟର ବ୍ୟକ୍ତି ଯାହାଙ୍କୁ ଆମେ ଆଲୋଚନା କରିବା, ଯାହାଙ୍କ ବିଷୟରେ, ନିଜାମୁଦ୍ଦିନ ଆଉଲିଆ। କଣ? ନିଜାମୁଦ୍ଦିନ ଆଉଲିଆ। ଚିସ୍ତି ସମ୍ପ୍ରଦାୟର ବିଖ୍ୟାତ ସନ୍ଥ ହେଉଛନ୍ତି କିଏ? ଏଇ ଶୈଖ ନିଜାମୁଦ୍ଦିନ ଆଉଲିଆ। ସେ ଥିଲେ ଗଞ୍ଜେଇ ଶଙ୍କରଙ୍କର ପ୍ରଧାନ ଶିଷ୍ୟ। ବୋଲେ ୟାଙ୍କର ନିଜାମୁଦ୍ଦିନ ଆଉଲିଆଙ୍କର ଗୁରୁ ହେଉଛନ୍ତି କିଏ ନା ଗଞ୍ଜେଇ ଶଙ୍କର। ସେ ଦିଲ୍ଲୀ ନିକଟବର୍ତ୍ତୀ ଗ୍ୟାସପୁର ନାମକ ଗ୍ରାମରେ ଅବସ୍ଥାନ କରୁଥିଲେ, ରହୁଥିଲେ। ଦିଲ୍ଲୀରେ ନିକଟରେ ଥିବା ଗୋଟେ ଗ୍ୟାସପୁର ବୋଲି ଗୋଟେ ଗାଁ ଥିଲା, ସେଇଠି ସେ ରହୁଥିଲେ। ଦିଲ୍ଲୀର ସୁଲତାନ ମାନେ ତାଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲେ। ଦିଲ୍ଲୀର ଯିଏ ସୁଲତାନ ଥିଲେ, ଯିଏ ରାଜା ଥିଲେ, ସେ ତାଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲେ। କିନ୍ତୁ ଜୀବନ କାଳ ମଧ୍ୟରେ ଇଏ କାହାର ଦରବାରକୁ ଯାଇନାହାନ୍ତି। କୌଣସି ରାଜାଙ୍କ ବା କୌଣସି ଯେଉଁ ଆମେ କହିପାରିବା କ'ଣ ନା ସୁଲତାନଙ୍କ ଦରବାରକୁ ଇଏ ଯାଇନାହାନ୍ତି। କିଏ? ନିଜାମୁଦ୍ଦିନ ଆଉଲିଆ। ତାଙ୍କର ବ୍ୟକ୍ତିତ୍ୱ ବହୁତ ଆକର୍ଷଣୀୟ ଥିଲା, ହେଲା। ତାଙ୍କର ଦୃଷ୍ଟି ଆଉ ତାଙ୍କର ନୀତି ଶିକ୍ଷା ଯୋଗୁଁ ସମସ୍ତେ ତାଙ୍କୁ କ'ଣ କରୁଥିଲେ? ସମସ୍ତେ ପ୍ରଭାବିତ ହେଇଯାଉଥିଲେ। କାଠି? ଏଇ ନିଜାମୁଦ୍ଦିନ ଆଉଲିଆଙ୍କଠି। ବୁଝିହେଲା? ତ ଇଏ ଥିଲା ଚିସ୍ତି ସମ୍ପ୍ରଦାୟ ବିଷୟରେ, ସନ୍ଥମାନଙ୍କ ବିଷୟରେ ଆମେ ପଢିଲା। ତାପରେ ଆଉ ଗୋଟେ ଆମେ ସମ୍ପ୍ରଦାୟ ବିଷୟରେ ଆଲୋଚନା କରିବା, ସୁରୱର୍ଦ୍ଦୀ ସମ୍ପ୍ରଦାୟ। ହେଲା, ଏଇଟା ଗୋଟେ ସମ୍ପ୍ରଦାୟ, ଏଇଥିରେ ମଧ୍ୟ ବହୁତ ସୁଫି ସନ୍ଥ ଦେଖିବାକୁ ମିଳିଥାଏ। ତ ଏଇ ସୁଫି ସନ୍ଥମାନଙ୍କ ମଧ୍ୟରେ ସୁରୱର୍ଦ୍ଦୀ ସମ୍ପ୍ରଦାୟ ବହୁତ ପ୍ରସିଦ୍ଧି ଲାଭ କରିଥିଲା। ବୁଝିହେଉଛି? ଭାରତରେ ଏହି ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ ଶୈଖ ବାହାଉଦ୍ଦିନ ଜାକିରିଆ ସୁରୱର୍ଦ୍ଦୀ। ହେଲା, ଭାରତରେ ଏଇ ଯେଉଁ ସୁରୱର୍ଦ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ ନା ଶୈଖ ବାହାଉଦ୍ଦିନ ଜାକିରିଆ ସୁରୱର୍ଦ୍ଦୀ। ଆଉ ସୁଦରୁଦ୍ଦିନ ଅରିଫ ଏବଂ ରୁକନୁଦ୍ଦିନ ଆବ୍ଦୁଲ ଫାତ ଏଇ ସମ୍ପ୍ରଦାୟର ଅନ୍ୟ ଦୁଇ ଜଣ ବିଶିଷ୍ଟ ସନ୍ଥ ଥିଲେ। ହେଲା, ଏଇ ସମ୍ପ୍ରଦାୟର ଆଉ ଦୁଇ ଜଣ ବିଶିଷ୍ଟ ସନ୍ଥ ଥିଲେ, ଯାହାଙ୍କ ନାଁ ହେଉଛି କ'ଣ ସୁଦରୁଦ୍ଦିନ ଆରିଫ, ଆଉ ଗୋଟେ ହେଉଛି କ'ଣ ରୁକନୁଦ୍ଦିନ ଆବ୍ଦୁଲ ଫାତ। ଆଉ ଯେତେବେଳେ କହିଥିଲା କହିଲେ ଆମ ଭାରତରେ, ହେଲା, ମହମ୍ମଦ ବିନ୍ ତୁଗଲକ ଶାସନ କରୁଥିଲେ, ତା ସହିତ ଫିରୋଜ ଶାହ ତୁଗଲକ ଶାସନ କରୁଥିଲେ, ତାଙ୍କ ସମୟରେ ଏଇ ଯେଉଁ ସରିଉର୍ଦ୍ଦି ସମ୍ପ୍ରଦାୟ ଥିଲା, ଏଇଟା ବହୁତ ମାତ୍ରାରେ କ'ଣ କରିଥିଲା ପିଲାମାନେ? ପ୍ରସିଦ୍ଧି ଲାଭ କରିଥିଲା। ବୁଝିହେଲାନି? ତ ସେଇ ସମୟରେ ସରିଉର୍ଦ୍ଦି ସମ୍ପ୍ରଦାୟର ଯେଉଁ ସୁଫିମାନେ ଥିଲେ, ସେମାନେ ଇସଲାମ ଧର୍ମକୁ ବହୁତ ସହଜ ସରଳ ହିସାବରେ କ'ଣ କରୁଥିଲେ କହିଲ? ପ୍ରତିପାଦନ କରୁଥିଲେ। ତ ପିଲାମାନେ, ତମମାନେ ବିଶେଷ କିଛି ନାହିଁ, ୟାଙ୍କୁ କିଏ ସୃଷ୍ଟି କରିଥିଲେ, କ'ଣ ନାହିଁ, ହେଲା, ଏସବୁ ଜିନିଷ ଟିକେ ଟିକେ ମନେ ରଖିବ ବାଧ୍ୟ ପଡ଼ିବ। ଆଉ ୟାଙ୍କର ନାଁ ଗୁଡ଼ିକ ଏମିତି ତମମାନେ ବାଧ୍ୟ ମନେ ରଖିବ। ନେକ୍ସଟ ସମ୍ପ୍ରଦାୟ ବିଷୟରେ ଆମେ ଆଲୋଚନା କରିବା, ଯାହାଙ୍କ ନାଁ ହେଉଛି କ'ଣ ନା କାଦିର ସମ୍ପ୍ରଦାୟ। ଏଇ ଯେଉଁ କାଦିର ସମ୍ପ୍ରଦାୟ ଥିଲା, ଅବ୍ଦୁଲ କାଦିର ଜିଲାନୀ ଏଇ ସମ୍ପ୍ରଦାୟର ମୁଖ୍ୟ ଥିଲେ। କିଏ? ଅବ୍ଦୁଲ କାଦିର ଜିଲାନୀ। ଆଉ ଏଇ ଯେଉଁ କାଦିର ସମ୍ପ୍ରଦାୟ ଥିଲା, ଏଇ କାଦିର ସମ୍ପ୍ରଦାୟ ଆମ ଭାରତରେ କିଏ ଶୁଭାରମ୍ଭ କରିଥିଲେ ନା ଆମ ଭାରତରେ ଏଇ କାଦିର ସମ୍ପ୍ରଦାୟ ଶୁଭାରମ୍ଭ କରିଥିଲେ ଶାହା ନିଆମୁତୁଲ୍ଲା ଏବଂ କହିଛି ମକଉଦ୍ଦିନ, ସରି, ମକଦୁମ ମହମ୍ମଦ ଜିଲାନୀ। ହେଲା, କିଏ ଦି ଜଣ? ଶାହା ନିଆମତୁଲ୍ଲା, ମକଦୁମ ମହମ୍ମଦ ଜିଲାନୀ। ଏ ଦି ଜଣ ଆମ ଭାରତରେ ଏଇ ସମ୍ପ୍ରଦାୟର ସୃଷ୍ଟି କରିଥିଲେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ନା ସୁଫି ଆନ୍ଦୋଳନ କ'ଣ, ଭକ୍ତି ଆନ୍ଦୋଳନ କ'ଣ ତାହା ଜାଣିଲେ, ତା ସହିତ ପୁଣି ସୁଫିବାଦର ସମ୍ପ୍ରଦାୟ ବିଷୟ ଗୁଡ଼ିକରେ ଆଲୋଚନା କଲେ। ତ ଏଇ ସୁଫି ଆନ୍ଦୋଳନ, ବୁଝିଲେ, ଆମ ଭାରତ ସମାଜ ଉପରେ କିଭଳି ପ୍ରଭାବ ପଡ଼ିଥିଲା, ସେଇଟା ଆମେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କର, ଆଉ ଅଧିକରୁ ଅଧିକ ତମ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟା ସେୟାର କର। ବୁଝିହେଲା? ଆଉ ଯାହା ବି ତମମାନଙ୍କୁ ଅବୁଝା ରହୁଛି, ମୋତେ କମେଣ୍ଟରେ ଜଣାଇ ପାରିବ, ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଚ୍ୟାନେଲରେ ଅଛି, ସେଇଥିରେ ମଧ୍ୟ ମୋତେ ମେସେଜ କରିପାରିବ। ବୁଝିହେଲା? ଧନ୍ୟବାଦ।